ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ଜେସି ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଏଜୁକେସନ୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ଅନୁରୋଧ ରହିଲା, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତାହେଲେ ଆରମ୍ଭ କରୁ ଆଜିର ଏହି ଭିଡ଼ିଓ। ଆଜି ଆମେ ଚର୍ଚ୍ଚା କରିବା ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଅମ୍ଳ, କ୍ଷାରକ ଓ ଲବଣର ପାର୍ଟ 1 କୁଇଜ୍ ଭିଡ଼ିଓ। ଓକେ, ଆରମ୍ଭ କରୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ଏକ ଆଲକାଲି ନୁହେଁ? କେଉଁଟି ଏକ ଆଲକାଲି ନୁହେଁ? Option A sodium hydroxide, option B potassium hydroxide, option C magnesium hydroxide, option D ammonium hydroxide. ଠିକ୍ ଉତ୍ତରଟି ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏକ ଆଲକାଲି ନୁହେଁ, ଅପସନ୍ ସି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦୁଇଟି ହେଲା, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH କେତେ ହୋଇଥିବ? ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH କେତେ ହୋଇଥିବ? Option A 1, option B 4, option C 5, option D 10। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10। ବନ୍ଧୁମାନେ, ଆପଣଙ୍କୁ ଯଦି ପ୍ରତ୍ୟେକ କୁଇଜ୍ର ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ପ୍ରୟାସ କରିବି। ଏହି ପ୍ରଶ୍ନରେ pH କେତେ ମାଗିଛି ଏବଂ ଏଥିରେ କୁହାହେଇଛି ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ଆମେ ଜାଣିଛୁ ଯଦି ଏହା ଅମ୍ଳୀୟ ପ୍ରକୃତିର ହୋଇଥାଏ ତେବେ pH 7ରୁ ନିଶ୍ଚୟ କମ୍ ହୋଇଥିବ, ଯଦି କ୍ଷାରୀୟ ପ୍ରକୃତିରେ ହୋଇଥାଏ ତେବେ ତାହା ନିଶ୍ଚୟ 7ରୁ ଅଧିକ ହୋଇଥିବ। ତ ଏଠାରେ ଲାଲ ଲିଟମସକୁ ନୀଳରେ ପରିଣତ କରୁଛି, ଅର୍ଥାତ୍ କ୍ଷାରୀୟ ଗୁଣ ନିହାତି ରହିବା ଦରକାର, ଅର୍ଥାତ୍ 7ରୁ ତଦୁର୍ଦ୍ଧ୍ୱ ହେବା କଥା। ଅପସନ୍ ଏ, ବି, ସି 7ରୁ କମ୍ ଅଛି, ଅପସନ୍ ଡି 7ରୁ ତଦୁର୍ଦ୍ଧ୍ୱ ଅଛି, ସେଥିପାଇଁ ଅପସନ୍ ଡି ଟି କରେକ୍ଟ ହେଲା। ତ ଏହିଭଳି ଆପଣଙ୍କୁ ଯଦି ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ପ୍ରୟାସ କରିବି। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିରେ କ'ଣ ଅଛି? ପ୍ରଶ୍ନ ଆଉଥରେ, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିରେ କ'ଣ ଅଛି? Option A NaCl, option B HCl, option C LiCl, option D KCl। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି HCl, hydrochloric ଅମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗରୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗରୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତିଜୈବିକ, ଅପସନ୍ ବି ପୀଡ଼ାହାରୀ, ଅପସନ୍ ସି ପ୍ରତି ଅମ୍ଳ, ଅପସନ୍ ଡି ବୀଜାଣୁନାଶକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରତି ଅମ୍ଳ। Okay, next question.
ଏଇଭଳିଆ ଆହୁରି କୁଇଜ୍ ପ୍ରଶ୍ନର ଅଭ୍ୟାସ କରିବା ପାଇଁ ଆପଣଙ୍କୁ ଅନୁରୋଧ, ଆପଣ ପ୍ଲେ ଷ୍ଟୋରରେ ଯାଇକି 9th quizzes 9THQUIZS search କରନ୍ତୁ ଏବଂ ସେଠାରେ ସେଇ ଆପ୍ଲିକେସନକୁ
ଡାଉନଲୋଡ୍ କରୁ 9 କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା। କ୍ୱେଶ୍ଚନ୍ ନମ୍ବର 5, କେଉଁଟି ପ୍ରାକୃତିକ ଅମ୍ଳକ୍ଷାରକ ସୂଚକ ଅଟେ? କେଉଁଟି ପ୍ରାକୃତିକ ଅମ୍ଳକ୍ଷାରକ ସୂଚକ ଅଟେ? Option A phenolphthalein, option B litmus, option C methyl orange, option D methyl red. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଟମସ୍। ଓକେ, ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଜିପ୍ସମରେ କେତୋଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଛି? ଜିପ୍ସମରେ କେତୋଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଛି? Option A 1, option B 2, option C 3, option D 4। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2, ଦୁଇଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 7। କେଉଁଟି ପ୍ରାକୃତିକ ଅମ୍ଳ,କ୍ଷାରକ ସୂଚକ ନୁହେଁ? କେଉଁଟି ପ୍ରାକୃତିକ ଅମ୍ଳ,କ୍ଷାରକ ସୂଚକ ନୁହେଁ? Option A methyl orange, option B Lal Litmus, option C Neel Litmus, option D ହଳଦୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥାଇଲ ଅରେଞ୍ଜ, ପ୍ରାକୃତିକ ଅମ୍ଳ,କ୍ଷାରକ ସୂଚକ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, ପ୍ରଶ୍ନ ନମ୍ବର 8। ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? ଦାନ୍ତର ବହିରାବରଣ କେଉଁ ଉପାଦାନକୁ ନେଇ ଗଠିତ? Option A calcium carbonate, option B calcium phosphate, option C calcium chloride, option D calcium sulphate. ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାଲସିୟମ ସଲଫେଟ୍। ଦାନ୍ତର ବହିରାବରଣ କ୍ୟାଲସିୟମ ସଲଫେଟ୍କୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ପାଟିର pH କେତେ ହେଲେ ଏହା ଦାନ୍ତ କ୍ଷୟ କରିଥାଏ? ପାଟିର pH କେତେ ହେଲେ ଏହା ଦାନ୍ତ କ୍ଷୟ କରିଥାଏ? ଅପସନ୍ ଏ 5.5ରୁ କମ୍, ଅପସନ୍ ବି 7, ଅପସନ୍ ସି 5.5ରୁ ଅଧିକ, ଅପସନ୍ ଡି 15। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5.5ରୁ କମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଜି ଏଇ କୁଇଜ୍ ଭିଡ଼ିଓର ଶେଷ ପ୍ରଶ୍ନଟି ହେଲା, ଆମ ପାକସ୍ଥଳୀ କେଉଁ ଅମ୍ଳ ପ୍ରସ୍ତୁତ କରିଥାଏ? ଆମ ପାକସ୍ଥଳୀ କେଉଁ ଅମ୍ଳ ପ୍ରସ୍ତୁତ କରିଥାଏ? ଅପସନ୍ ଏ ନାଇଟ୍ରିକ୍ ଅମ୍ଳ, ଅପସନ୍ ବି ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଅପସନ୍ ସି ସଲଫ୍ୟୁରିକ୍ ଅମ୍ଳ, ଅପସନ୍ ଡି ଏସିଟିକ୍ ଏସିଡ୍ ଅମ୍ଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଧନ୍ୟବାଦ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳିଆ ଆହୁରି ଭିଡ଼ିଓ ପାଇବା ପାଇଁ।
9 କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା।